ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଷୀ ଭାଇଙ୍କ ପାଇଁ ଆସିଗଲା ଖୁସି ଖବର। କାଳିଆ ଯୋଜନାରେ ଆସିଗଲା ଦୁଇଟି ବଡ଼ ଅପଡ଼େଟ୍। ଯଦି ଆପଣମାନେ ବି ଏ ପର୍ଯ୍ୟନ୍ତ କାଳିଆ ଯୋଜନାର ପଇସା ପାଉନାହାନ୍ତି କିମ୍ବା ନୂଆ ଚାଷୀମାନେ ପଞ୍ଜୀକୃତ କରିବା ପାଇଁ ଚାହୁଁଛନ୍ତି, ତା ସହିତ ଯେଉଁମାନଙ୍କର ଆକାଉଣ୍ଟରେ କିଛି ଭୁଲ ଥିଲା କିମ୍ବା ଲିଷ୍ଟରେ ନାମ ଥାଇ ମଧ୍ୟ ସେମାନେ କାଳିଆ ଯୋଜନାର ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଗ୍ରାଭିଆନ୍ସ ଆପ୍ଲିକେସନ୍ ଫର୍ମ ଭରିବା ପାଇଁ ନୂଆ ଅପସନ୍ ଆସିଯାଇଛି କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ। ତା ସହିତ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେଉଁ ତାରିଖରେ ମିଳିବ, ତାହା ମଧ୍ୟ ଡିକ୍ଲେୟାର କରିସାରିଛନ୍ତି ସରକାର। ଜାଣିବା ପାଇଁ ହେଲେ ଭିଡ଼ିଓଟି କମ୍ପ୍ଲିଟ୍ ଭାବରେ ଦେଖୁଥାନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲର ସମସ୍ତ ଖବର ଗୁଡ଼ିକ ଜାଣିପାରିବେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି ଯେ ନବୀନ ପଟ୍ଟନାୟକଙ୍କ ତରଫରୁ ଆସିଲା ଆଉ ଏକ ନୂଆ ଅପଡ଼େଟ୍, ଯାହାକି ଆପଣମାନେ ଜାଣିଥିବେ, ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍ ବା ପଞ୍ଚାୟତ ନିର୍ବାଚନ। ଏହି ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ଯେଉଁ ଚାଷୀ ଭାଇମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିପାରୁନଥିଲେ, ସେମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ତେବେ ଯେଉଁମାନଙ୍କର ଆଗରୁ ଲିଷ୍ଟରେ ନାମ ଥାଇ ମଧ୍ୟ ଜମାରୁ ବି ଟଙ୍କା ଆସିନାହିଁ, ସେମାନେ ଏବେ ନୂଆ କରି ଗ୍ରାଭିଆନ୍ସ ଫର୍ମ ଭର୍ତ୍ତି କରି ନୂଆ କରି ପୁଣି ଥରେ ପଇସା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଗ୍ରାଭିଆନ୍ସ ଆପ୍ଲିକେସନ୍ ଫର୍ମଟି କ'ଣ ଓ ଆପଣମାନେ ନୂଆ କରି ଯଦି ଏହି ଫର୍ମଟି ପୂରଣ କରିବେ, ତେବେ କିଭଳି ଭାବେ କରିବେ, ସବୁକିଛି ମୁଁ ଆପଣମାନଙ୍କୁ ଏବେ ହିଁ କହିବି। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି ଯେ ଅନଲାଇନ୍ ଗ୍ରାଭିଆନ୍ସ ଆପ୍ଲିକେସନ୍ ଫର୍ମଟି ହେଉଛି ଯେଉଁ ଚାଷୀ ଭାଇଙ୍କର ଆକାଉଣ୍ଟ ନମ୍ବର ରିମୁଭ୍ ହୋଇଯାଇଥିଲା କିମ୍ବା କୌଣସି କାରଣବଶତଃ ଆଧାର କାର୍ଡ଼ କିମ୍ବା ଇନସଫିସିଏଣ୍ଟ ଡକୁମେଣ୍ଟ ଦେଖାଉଥିଲା, ଏହି ସମୟରେ ଆପଣମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରି କରି ନୂଆ କରି ଆପ୍ଲାଏ କରିପାରିବେ। ତେବେ ଏଇ କିଛି ଦିନ ତଳେ ଗ୍ରାଭିଆନ୍ସ ଫର୍ମ ଆପ୍ଲାଏ ପାଇଁ ୱେବସାଇଟ୍ଟି ବନ୍ଦ ଥିଲା, କିନ୍ତୁ ଏବେ ପୁଣି ଥରେ ଏହା ଓପନ୍ ହୋଇସାରିଛି, ଯାହାଦ୍ୱାରା କି ଆପଣମାନେ ଏବେ ବ୍ୟାଙ୍କ ଆକାଉଣ୍ଟର କିଛି ପ୍ରୋବ୍ଲେମ୍ ଥିଲେ ତାହା ଏଠି ଆପଣମାନେ ସଂଶୋଧନ କରିପାରିବେ। ତେବେ ସେକେଣ୍ଡ ବଡ଼ ଅପଡ଼େଟ୍ଟି ହେଉଛି, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ଏବେ ଯାଏଁ ନାମକରଣ କରିନଥିଲେ ବା ପଞ୍ଜୀକରଣ କରିନଥିଲେ ବା ଯେଉଁ ଚାଷୀ ଭାଇମାନେ ନୂଆ କରି ପଞ୍ଜୀକରଣ କରିନଥିଲେ, ସେମାନଙ୍କ ପାଇଁ ଆଉ ଏକ ଖୁସି ଖବର ଆସିଯାଇଛି, ଯାହାକି ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମ ଦ୍ୱାରା କାଳିଆ ଯୋଜନାରେ ପଞ୍ଜୀକୃତ ହୋଇପାରିବେ। ତେବେ ଏଥର ପଞ୍ଜୀକରଣ ପାଇଁ ବ୍ୟାଙ୍କ ପାସବୁକ୍ ଫଟୋ ଏବଂ ରାସନ କାର୍ଡ଼ ଦରକାର ପଡ଼ିବ। ତେବେ ଏଠି ରାସନ କାର୍ଡ଼ ଦେବାର ଅର୍ଥ ଏହା କି ଯେ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଆପ୍ଲାଏ କରୁଛନ୍ତି, ଘର ପିଛା ସେମାନଙ୍କୁ ଗୋଟିଏ ମେମ୍ବର ଲେଖାଏଁ ଆପ୍ଲାଏ କରିପାରିବେ। କେବଳ ସେମାନଙ୍କୁ ହିଁ ଏହି ଟଙ୍କାଟି ମିଳିପାରିବ। ସେଥିପାଇଁ ଏଠି ରାସନ କାର୍ଡ଼ଟି ମଗାଯାଉଛି। ତେବେ ଫ୍ରେଣ୍ଡସ୍, ଏ ଥିଲା ସରକାରଙ୍କ ତରଫରୁ କାଳିଆ ଯୋଜନା ସପ୍ତମ କିସ୍ତି ପାଇବା ପାଇଁ ଦୁଇଟି ବଡ଼ ଅପଡ଼େଟ୍। ଆଶା କରୁଛି ଏବେ ଆପଣମାନେ ଫୁଲ୍ ଡିଟେଲ୍ସଟି ଜାଣିପାରିଥିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବା ନୂଆ ଭିଡ଼ିଓରେ।